ଆବୁ ଜାନି ଆଉ ସନ୍ଦୀପ ଖୋସଲା। ବଲିଉଡରେ ଏହି ଫେମସ୍ ଫ୍ୟାସନ୍ ଡିଜାଇନର ଯୋଡ଼ିକୁ ସମସ୍ତେ ଜାଣନ୍ତି। ନିକଟରେ ସେମାନେ ହୋଷ୍ଟ କରିଥିଲେ କ୍ୟାରିଂ ୱିଥ୍ ଷ୍ଟାଇଲ୍ 2925। ଏଥିରେ ଫ୍ୟାସନ୍ ୱାର୍କ କରିଥିଲେ ଅନେକ ମଡେଲ ଏବଂ ଆକ୍ଟର ଆକ୍ଟ୍ରେସ୍। ସେମାନଙ୍କ ମଧ୍ୟରେ ନଜର ଆସିଥିଲେ ଭୂମି ପେଡନେକର। ଆପ୍ ସାଂସଦ ତଥା ନିଜର ବନ୍ଧୁ ରାଘବ ଚଡ୍ଡାକୁ ବିବାହ କରିବା ପରେ ଏବେ ପୁଣି ଫିଲ୍ମ ଦୁନିଆକୁ ରିଟର୍ଣ୍ଣ କରିଛନ୍ତି ଆକ୍ଟ୍ରେସ୍ ପରିଣୀତି ଚୋପ୍ରା। ଏବେ ଏକାଥରକେ ଦୁଇଟି ହିନ୍ଦୀ ମୁଭିରେ ଆକ୍ଟିଂ କରୁଛନ୍ତି ସେ। 2024ରେ ଆସିଥିଲା ତାଙ୍କର ମୁଭି ଅମର ସିଂ ଚମକଲା। ନିଜ ମାଙ୍କ ଭଳି ଏବେ ଜଣେ ନାମକରା ଆକ୍ଟ୍ରେସ୍ ହେବାକୁ ଚେଷ୍ଟା କରୁଛନ୍ତି ରବିନା ଟଣ୍ଡନଙ୍କ ଝିଅ ରସା ଥଣ୍ଡାନି। ପରଦା ଉପରେ ଆଉ ପରଦା ପଛରେ ନିଜ ଅଭିନୟ କଳା ପ୍ରଦର୍ଶନ କରିସାରିଛନ୍ତି ସେ। ମୁଭି ସହିତ ଜଣେ ଭଏସ୍ ଆର୍ଟିଷ୍ଟ ଭାବରେ ଡେବ୍ୟୁ ମଧ୍ୟ କରିଛନ୍ତି ସେ। ଅଭିନୟ କଳା ତାଙ୍କ ମା'ଙ୍କ ଠାରୁ ଆସିଛି ବୋଲି କହିଛନ୍ତି ରସା ଥଣ୍ଡାନି।